ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଫାର୍ଷ୍ଟ ପାର୍ଟରେ ଆମେ କାର୍ବନର କିଛି ଦେଖିଥିଲେ। ତାକୁ ଆଗକୁ ନେବା ପାଇଁ ଆମକୁ ଆଇସୋଟୋପ୍, ଆଇସୋବାର, ଆଇସୋଟୋନ୍ ଆର କିଛି କନସେପ୍ଟ ଶିଖିବାକୁ ପଡ଼ିବ। ତାହେଲେ ଆଇସୋଟୋପ୍ରୁ ମୁଁ ଷ୍ଟାର୍ଟ କରୁଛି ତୁମକୁ। ଆଇସୋଟୋପ୍ ଆର ଇଂଲିଶଟା ବି ଲେଖିଦିଅ, ଆଇସୋଟୋପ୍। ଆଚ୍ଛା, ଆର ଇଂଲିଶ ଟର୍ମ ତମେ ଆର ବର୍ଷ ପଢ଼ିବ, ଯେତେବେଳେ ତମେ ହାୟର ଏଜୁକେସନକୁ ଯିବ, ଲାଇକ୍ +2 ଫାର୍ଷ୍ଟ ଇୟରରେ ତମର ଏଇସବୁ ଜିନିଷ ଆସିବ। ଆଚ୍ଛା ଦେଖ, ଆଇସୋ ମାନେ କ'ଣ? ଆଇସୋ ମାନେ ହେଉଛି ସିମିଲାର। ସିମିଲାର ମାନେ କ'ଣ ନା ସମାନ। ଠିକ୍ ଅଛି। ତାହେଲେ ଏଥିରୁ ଆମେ କ'ଣ ଜାଣୁଛେ? ଆଇସୋଟୋପରେ ପରମାଣୁ କ୍ରମାଙ୍କ ତମର ସମାନ ରହୁଛି, ପରମାଣୁ କ୍ରମାଙ୍କ ସମାନ ରହୁଛି, କିନ୍ତୁ ପାରମାଣବିକ ବସ୍ତୁତ୍ୱ ଅଲଗା ରହୁଛି। କ'ଣ ରହୁଛି? ପାରମାଣବିକ ବସ୍ତୁତ୍ୱ ଅଲଗା ରହୁଛି। ଠିକ୍ ଅଛି। ଆର ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ? ହାଇଡ୍ରୋଜେନ୍ ଆମେ ଯେଉଁ ଦେଖୁଛେ, ହାଇଡ୍ରୋଜେନ୍ ଗୋଟେ ମୌଳିକ, ଗୋଟେ ଏଲିମେଣ୍ଟ, ତାର ତିନିଟା ଆଇସୋଟୋପ୍ ଅଛି। 1H1 ଗୋଟେ, 1H2 ଗୋଟେ, 1H3 ଗୋଟେ। ଆଚ୍ଛା, ଏଇ ଯେଉଁ 1H1, ଆକୁ ଆମେ କହୁଛେ ପ୍ରୋଟିୟମ୍, 1H2କୁ ଆମେ କହୁଛେ ଡିଉଟେରିୟମ୍, 1H3କୁ ଆମେ କହୁଛେ ଟ୍ରାଇଟିୟମ୍। ପ୍ରୋଟିୟମ୍, ଡିଉଟେରିୟମ୍, ଟ୍ରାଇଟିୟମ୍। ଏଠି ତମେ ମାର୍କ କର, ମୁଁ କ'ଣ କହିଛି? ଆଇସୋଟୋପ୍ ମାନେ ପରମାଣୁ କ୍ରମାଙ୍କ ତମର ସମାନ ଥିବ। ଦେଖ, ପରମାଣୁ କ୍ରମାଙ୍କ ସମାନ ଅଛି ନା ନାହିଁ? 1 1 1, ପରମାଣୁ କ୍ରମାଙ୍କ ସମାନ ଅଛି। ପାରମାଣବିକ ବସ୍ତୁତ୍ୱ ଭିନ୍ନ ଥିବ, ଅଲଗା ଥିବ। ଦେଖ, 1 2 3 ଉପରେ ଯୋଉଟା ଅଛି ସେଗୁଡ଼ା ହେଉଛି ପାରମାଣବିକ ବସ୍ତୁତ୍ୱ, ଆଉ ଏଚ୍ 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 ଅଛି। ତେଣୁ ଆକୁ ଆମେ ପ୍ରୋଟିୟମ୍, ଡିଉଟେରିୟମ୍ ଆଉ ଟ୍ରାଇଟିୟମର ନାଁ ଦେଲେ। ଏଇଟା ହେଇଗଲା ଆମର ଆଇସୋଟୋପର ଗୋଟେ ଏକ୍ଜାମ୍ପଲ। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବ ସେମିତି 6C12, ଆଉ ଗୋଟେ 6C14। ଏଠି ଦେଖ, 6 ଆଉ 6 କ'ଣ ପରମାଣୁ କ୍ରମାଙ୍କ ଆମର ସମାନ ଅଛି, କିନ୍ତୁ ବସ୍ତୁତ୍ୱ 12 ଆଉ 14 ଅଲଗା ଅଲଗା ଅଛି। ତାହେଲେ ଆକୁ ଆମେ କହିଲେ ଆଇସୋଟୋପ। ଠିକ୍ ସେମିତି ଆଇସୋବାର ଆମେ ଦେଖିବା। ଆଇସୋ ମାନେ ପୁଣି ଏଠି ସେମ୍, ଏଠି କ'ଣ ଜଷ୍ଟ ଆର ଓଲଟା, ମାନେ ପରମାଣୁ କ୍ରମାଙ୍କ ଅଲଗା ଥିବ। ପରମାଣୁ କ୍ରମାଙ୍କ କ'ଣ ଥିବ ନା ଅଲଗା ଥିବ, ଆଉ ପାରମାଣବିକ ବସ୍ତୁତ୍ୱ ସମାନ ଥିବ। ଆଚ୍ଛା, ମତେ କୁହ ଗୋଟେ କଥା, ଯେତେବେଳେ ପରମାଣୁ କ୍ରମାଙ୍କ ଅଲଗା ଅଛି, ତାହେଲେ ଏଇଠୁ ଆମେ କ୍ଲିଅର ହେଇଯିବା ଯେ ଯୋଉ ମୌଳିକ ବା ଯୋଉ ଏଲିମେଣ୍ଟ ସେଇଟା ବି ଅଲଗା ଅଲଗା ହେଇଯିବ। କାହିଁକିନା ପରମାଣୁ କ୍ରମାଙ୍କ ଅନୁସାରେ ତ ଆମର ଯୋଉ ମଡର୍ଣ୍ଣ ପିରିୟଡ଼ିକ ଟେବୁଲ ଆମେ ପଢୁଥିଲେ, ହେନରୀ ମୋସଲି ଯୋଉ ଦେଇଥିଲେ ମଡର୍ଣ୍ଣ ପିରିୟଡ଼ିକ ଟେବୁଲ, ସେଟା ପରମାଣୁ କ୍ରମାଙ୍କକୁ ନେଇକି ଆଧାରିତ ହେଇଥିଲା। ତାହେଲେ ପରମାଣୁ କ୍ରମାଙ୍କ ଅନୁସାରେ ଆମର ଏଲିମେଣ୍ଟ ଗୁଡ଼ା ପିରିୟଡ଼ିକ ଟେବୁଲରେ ସଜା ହେଇକି ଅଛନ୍ତି। ତାହେଲେ ସେଇ ପରମାଣୁ କ୍ରମାଙ୍କ ଯଦି ଅଲଗା ହେଇଗଲା, ତାମାନେ ଆମର ମୌଳିକ ବି ଅଲଗା ହେଇଯିବ। ତାହେଲେ ଆକୁ ଆମେ ଅଲଗା ଅର୍ଥରେ କହିପାରିବା କି ମୌଳିକ ବି ଅଲଗା ହେଇଯିବ। ଠିକ ଅଛି। ତାହେଲେ ଏବେ ଆର ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ କ'ଣ? ଆଚ୍ଛା, ମତେ କୁହ, 18 ଆର୍ଗନ 40 ଗୋଟେ, 20 କ୍ୟାଲସିୟମ 40 ଗୋଟେ। ଏଠି ଦେଖ, ତମେ ନିଜେ ମାର୍କ କର କି ପାରମାଣବିକ ବସ୍ତୁତ୍ୱ ଉପରେ ଅଛି। ଦେଖ, ପାରମାଣବିକ ବସ୍ତୁତ୍ୱ ସମାନ ଅଛି, ପରମାଣୁ କ୍ରମାଙ୍କ ଅଲଗା ଅଲଗା ଅଛି। ପରମାଣୁ କ୍ରମାଙ୍କ ଏଠି 18, ଏଠି 20, ଅଲଗା ଅଲଗା ଅଛି। ଯଦି ପରମାଣୁ କ୍ରମାଙ୍କ ଅଲଗା ଅଛି, ସେଇଟା ମତେ କ'ଣ ଦର୍ଶାଉଛି କି ମୌଳିକ ବି ଅଲଗା ହେଇଥିବ। ଦେଖ, ଏଠି ଆର୍ଗନ ଅଛି, ଏଠି କ୍ୟାଲସିୟମ ଅଛି। ତାହେଲେ ଆମେ ଏଠି ଜାଣିଗଲେ ଯେ ଏଇଟା ହେଉଛି ଆଇସୋବାର। ଆଇସୋଟୋପ ଆଉ ଆଇସୋବାର କ୍ଲିଅର ହେଲା ତାହେଲେ ଫାର୍ଷ୍ଟ ପାର୍ଟରେ। ତେଣୁ ଆମର ଆଗକୁ ଯାହା ବି କାର୍ବନ ଚାପ୍ଟର ଆସିବ, ସେସବୁ ଆମର ଆରାମସେ କ୍ଲିଅର ହେଇଯିବ। ତାହେଲେ ବିଦାୟ ନେଉଛି, ଜୟ ଜଗନ୍ନାଥ।